କଳିଙ୍ଗ ସମାଚାର। ସମଗ୍ର ଦେଶ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁଦିବସ ରୂପେ ପାଳନ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ ସମ୍ବଲପୁର ମୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ରସଂଘ ପକ୍ଷରୁ ଆଜି ଗୁରୁଦିବସ ଉପଲକ୍ଷେ ଗୁରୁପୂଜନ ଉତ୍ସବ ପାଳିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଶିକ୍ଷକମାନଙ୍କୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇ ପାଦ ଧୋଇ ସମ୍ବର୍ଦ୍ଧନା କରାଯିବା ସହ ଗୁରୁପୂଜନ କରାଯାଇଥିଲା ଏବଂ ପୁରାତନ ଦିବ୍ୟାଙ୍ଗ ଶିକ୍ଷକମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ବେଦପାଠ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ପୁରାତନ ଛାତ୍ର ସଂଘର ସଭ୍ୟମାନେ ବକ୍ତବ୍ୟ ମାଧ୍ୟମରେ ସମାଜରେ ଗୁରୁଙ୍କ ଅବଦାନ ଏବଂ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ ଏବଂ ଗୁରୁଙ୍କ ସ୍ଥାନ ସର୍ବଦା ଶ୍ରେଷ୍ଠରେ ରହିଥିବା କହିଥିଲେ। ଭବ୍ୟ ସମାଜରେ ଗୁରୁଜନମାନଙ୍କୁ ସମ୍ମାନ ଦେବା ଧୀରେ ଧୀରେ ଯୁବ ସମାଜର ମାନସିକତାରୁ ଦୂରେଇ ଯାଉଥିବା ବେଳେ ଯୁବପିଢ଼ି ଗୁରୁଜନମାନଙ୍କୁ ସମ୍ମାନ ଦେବା ମହତ୍ତ୍ୱ ଜାଣି ବୁଝିପାରିଲେ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି ହେବ ବୋଲି ସଭ୍ୟମାନେ ସୁନ୍ଦର ବାର୍ତ୍ତା ଯୁବପିଢ଼ିଙ୍କୁ ଦେଇଥିଲେ ଏବଂ ଏହି ମହତ୍ ଉଦ୍ଦେଶ୍ୟକୁ ନେଇ ଆଜି ଗୁରୁ ପୂଜନ କାର୍ଯ୍ୟକ୍ରମ ପାଳିତ ହୋଇଛି ବୋଲି କହିଥିଲେ।
ଏଇଟା ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ର ସଂଘ ତରଫରୁ ଆଜି ଗୁରୁ ଦିବସ ପାଳନ କରାଯାଇଛି। ଗୁରୁ ଦିବସ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ, ଆଉ ତାକୁ ପ୍ରତିବର୍ଷ ପାଳନ କରାଯାଉଛି। ଆଉ ଏହାର ତାତ୍ପର୍ଯ୍ୟ ହେଉଛି ଯେ ଗୁରୁ ଶିଷ୍ୟର ଯେନ୍ ପରମ୍ପରା ଥିଲା, ତାକୁ ବଜାୟ ରଖିବାର୍ ଲାଗି ଆମର ପୂର୍ବତନ ରାଷ୍ଟ୍ରପତି ଚାହିଁଥିଲେ। ସେଥିପାଇଁ ତାଙ୍କର ବାର୍ଥଡେକୁ ଗୁରୁ ଦିବସ ହିସାବରେ ମନାଉଛନ୍ତି। କିନ୍ତୁ ଦୁଃଖର କଥା ଯେ ଗୁରୁ ଶିଷ୍ୟର ପରମ୍ପରା ସେ ଖାଲି କାଗଜ କଲମରେ ହେଇକି ରହିଯାଇଛି। ଆମେ ଚାହୁଁଛୁ ଯେ ସେଇ ଗୁରୁ ଶିଷ୍ୟ ପରମ୍ପରା ଯେଉଁଟା ପୁରା ପୁରାତନ ଥିଲା, ସେଇଟା ରିଭାଇଭ୍ ହଉ। ଆଉ ଶିଷ୍ୟମାନଙ୍କ ଭିତରେ, ସମାଜ ଭିତରେ ଗୁରୁମାନଙ୍କର ଯେଉଁ ଶିକ୍ଷାଦାନ କରିଛନ୍ତି, ସେଇ ଶିକ୍ଷାଦାନଟା ଆମୂଳଚୂଳ ଭାବରେ ଗ୍ରହଣ କରାଯାଉ। ସମସ୍ତେ ସତ୍ୟ ପଥରେ, ଧର୍ମ ପଥରେ ଆଉ ନ୍ୟାୟ ପଥରେ, ଏ ତିନୋଟି ହେଉଛି ଗୁରୁଙ୍କର ମାନେ ବଚନ। ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ ହେଉ, ରାଜନୀତିରେ ବି ପାଳନ ହେଉ, ସାମାଜିକ ଅବସ୍ଥାରେ ବି ପାଳନ ହେଉ, ଘରୋଇ ତା ପରିବାରରେ ବି ପାଳନ ହେଉ, ଏଇ ଆମର ବାର୍ତ୍ତା ଅଛି ଆଜି। ଆଉ ସେଇଥିପାଇଁ ଆମେ ସମସ୍ତେ ଗୋଟିଏ ପରିବାର ହିସାବରେ, ପୁରାତନ ଛାତ୍ର ସଂଘ, ସିନିୟର ଜୁନିୟର ସବୁ ଗୋଟିଏ ପରିବାର, ସମସ୍ତେ ବଡ଼ ଭାଇ ସାନ ଭାଇ। ଆଉ ଗୁରୁ ହେଉଛନ୍ତି ଆମର ଦେବତା। ତାଙ୍କୁ ଆଜି ଆମେ ପୂଜା କରିକରି ଆମେ ଦିନଟିକୁ ବିତେଇଛୁ। ଧନ୍ୟବାଦ।
ଆଜି ଦିନରେ କାଣା ବାର୍ତ୍ତା ଯିବ?
ଆଜିର ବାର୍ତ୍ତା କାରଣ ଆମର ଗୁରୁଜନମାନଙ୍କୁ ସମ୍ମାନ ଦେବାରଟା ଆଜି ଧୀରେ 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 ଆମର ଯୁବ ସମାଜର ମାନସିକତାରୁ ଟିକେ ଟିକେ ଦୂରେଇ ଯାଉଛନ୍ତି ସେମାନେ ଯୁବ ସମାଜକେ ସମ୍ମାନ ଦେବାରଟା। ତ ଆମେ ଯେନ୍ ଗୁରୁ ପରମ୍ପରାଟେ ରହିଛେ ଯେ ଆମର ବୟସ୍କ ଲୋକମାନଙ୍କୁ ଆମେ ଯେତେ କନିଷ୍ଠମାନେ କେନ୍ ପ୍ରକାର ସମ୍ମାନ ଦେବାର କଥା, ଆମର ପରବର୍ତ୍ତୀ ପିଢ଼ି ସେଟା ଶିଖୁନ୍ ଯେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବା। ଇ ଉଦ୍ଦେଶ୍ୟ ନେଇକରି ଆମେ ଗୁରୁ ଦିବସ ପାଳନ କରୁଛୁଁ ଏବଂ ଆମର ଜୁନିୟର ସିନିୟର ସମସ୍ତଙ୍କୁ ଡାକୁଛୁଁ, ସମସ୍ତେ ଇ ଭାବଧାରାରେ ଉଦ୍ବୁଦ୍ଧ ହଉନ୍ ଯେ ବଡ଼ ଲୋକଙ୍କୁ ସମ୍ମାନ ଦେବାର କଥା। ଯଦି ଆମେ ବଡ଼କେ ସମ୍ମାନ ଦେବା ବେଲେ ଆମକୁ ଲୋକ ସମ୍ମାନ ଦେବେ। ଆମେ ଜଣେକେ ସମ୍ମାନ ଦେଇ ନାଇଁ ଜାଣିଥିବା, ଅନ୍ୟ ଆମକୁ କିଏ ସମ୍ମାନ ଦେବା? ଆମେ ଇ ବାର୍ତ୍ତା ଦେମୁ ଯୁବ ସମାଜକେ ଯେ ଯେନ୍ମାନେ ଆମର ପିଢ଼ିକେ ପିଢ଼ି ଆମକୁ ଯେନ୍ଟା ଶିଖେଇ ଆସିଛନ୍, ସେମାନେ ସେ ପରମ୍ପରାକେ ବଞ୍ଚଉନ୍ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦଉନ୍, ସେମାନେ ନିଜେ ସମ୍ମାନ ପାଇବେ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ, ଏଥିଲାଗି ଏ କାର୍ଯ୍ୟକ୍ରମ କରୁଛୁ।
ଜୟ ମା ସମଲେଶ୍ୱରୀ। ଆମେ ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ର ସଂଘ ସମ୍ବଲପୁରର ଆଜି ଗୁରୁ ଦିବସ, ଗୁରୁ ପୂଜନ, ଗୁରୁମାନଙ୍କୁ ତାଙ୍କର ଇଏରେ ତାଙ୍କୁ ଡାକିକିରି ଆମେ ତାଙ୍କ ପାଦ ଧୋଇକିରି ତାଙ୍କର ସେବା କରିକିରି ଆଜି ତାଙ୍କୁ ନିମନ୍ତ୍ରଣ କରିକିରି ଆଜି ତାଙ୍କୁ ପୂଜନ କରିଥିଲୁ। ମ୍ୟୁନିସିପାଲ ହାଇସ୍କୁଲର ପୁରାତନ ଛାତ୍ର 65ରୁ 76 ବ୍ୟାଚ୍ ତକ୍ ସବୁ ଛାତ୍ରମାନେ ଆସିଥିଲେ, ତାଙ୍କୁ ତାଙ୍କର ପାଦ ସେବା କରିଥିଲେ। ଆଉ ଯେନ୍ଟା ଦିବ୍ୟାଙ୍ଗ ଟିଚର୍ ମାନେ ଆମର ଯେନ୍ମାନେ ଥିଲେ, ତାଙ୍କର ଇଏକୁ ତାଙ୍କର ଆତ୍ମାର ସଦ୍ଗତି ବେଦମନ୍ତ୍ର ପଢ଼ାଇକିରି ତାଙ୍କୁ ତାଙ୍କର ଆତ୍ମାକେ ଶାନ୍ତି କରୁ ବୋଲି ବେଦମନ୍ତ୍ର ପଢ଼ାଯାଇଥିଲା। ଆଉ ଏଇଟା ହେଉଛି 2019ରୁ ଆମେ ବହୁତ ଦିନ ଲାଗିଥିଲୁ। 2019ରୁ ଆମେ ସମଲେଶ୍ୱରୀ ମନ୍ଦିର ଷ୍ଟେଜ୍ରେ କରିଥିଲୁ, ଆଉ ସେନ ନାଇଁ ପାରିଲା ବୋଲି 2 ବର୍ଷ କରୋନା ଲାଗି ବନ୍ଦ ଥିଲା। ଇ ବର୍ଷ ଯାହା ହଉ ମା ସମଲେଶ୍ୱରୀ ଦୟା କଲେ ଯେ ତାର୍ ମାନେ ଆମେ ଠିକ୍ ଭାବେ କରିପାରିଲୁ, ଚଲେଇ ପାରିଲୁ। ଏନ୍ତା ମା ଦୟା କରୁଥାଉନ୍ ଯେ ସବୁ ବର୍ଷ ଆମର ଏନ୍ତା ପିଲାମାନେ ସମସ୍ତଙ୍କୁ ସହଯୋଗ କରୁଥାଉନ୍, ଆମର ଗୁରୁମାନେ ଆମକୁ ସେ ଇଏ କରିକିରି ଆସିକିରି ଆଶୀର୍ବାଦ ଦେଉଥାଉନ୍। ଏତ୍କି ମୋର କାମନା ମା ସମଲେଶ୍ୱରୀ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।